ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ବାହାରିଲୁ, ଅଭୟ ଭାଇନା ମୁଁ ମାର୍କେଟ ବାହାରିଲୁ। ଦେଖିବା ଓଡ଼ିଆ ଲୋକ ଯଦି କିଏ ଥିବେ, ତାଙ୍କ ସାଙ୍ଗରେ ଭେଟ ହେଲେ କଥାବାର୍ତ୍ତା ହେବା। ବର୍ତ୍ତମାନ ଆମେ ଯାଉଛୁ ହାଟ, ତାପରେ ଦେଖିବା।
କଭର
ଏ ଗୋଟେ ମସଜିଦ ଗୋଟେ ଅଛି। ଯେହେତୁ ମୁସଲିମ ବହୁଳ ଏରିଆ, ତ ନିହାତି ଗୋଟେ ଏଠି ଅଛି ମସଜିଦ ଗୋଟେ।
ଚୁନା ମାଛ।
ଖରାଟା ପଡ଼ୁଛି। ମୁଁ ସେଇ ଓଡ଼ିଆ ମାଛ ଦୋକାନରେ ଆସିକି ପହଞ୍ଚିଲି। ତ ଯେହେତୁ
ମାଛ କେତେ ନେବେ ଆପଣ? ବଡ଼ କେତେ?
ଓଡ଼ିଶା ଲୋକ, ତେଣୁ ଆମେ ଓଡ଼ିଆ ଲୋକଙ୍କଠୁ ମାଛ ନେବା।
ଚୁନା ମାଛ 160 ଟଙ୍କା।
ଆଜି ଛୋଟ ମାଛ ନେବୁ। କ'ଣ ଭାଇନା କ'ଣ ନେଲେ? କଣ୍ଟିଆ ମାଛ।
କଣ୍ଟିଆ, କଣ୍ଟିଆ।
କଣ୍ଟିଆ ମାଛ। ଆଉ ମୋର ଛୋଟ ମାଛ ନେବି, ଛୋଟ ମାଛ ଘରେ କହିଥିଲେ। ଆଚ୍ଛା, ଏଇ କଣ୍ଟିଆ ମାଛ କେଜି କେତେ ରହୁଛି?
କଣ୍ଟିଆ ମାଛ 300 ରହୁଛି।
300।
300 ଆଜ୍ଞା। ଆଉ ଏ ମହୁରାଳି ମାଛଟା 160।
ମୌରାଡ଼ି ମାଛ 160, କଣ୍ଟିଆ 300। ଓଡ଼ିଶାରେ କେତେ ମାଛ ରେଟ୍ ଅଛି କଣ୍ଟିଆ ଆଉ ଛୋଟ ମାଛ? ଆଉ ବଡ଼ ମାଛ କେତେ କେଜି ଏବେ?
ବଡ଼ 180 ଚାଲିଛି।
ବଡ଼ 180 ଅଛି। ଓଡ଼ିଶାରେ କେତେ ରେଟ୍ ଅଛି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆମ ଓଡ଼ିଆ ଭାଇ ବି ଓଡ଼ିଆ ବି ଥିବେ। ଓଡ଼ିଆ କେଉଁଠୁ ଭାଇ?
ସବୁ ସବୁ
ବାଲେଶ୍ୱର।
ବାଲେଶ୍ୱର। ସବୁ ତ ମୁଁ ଦେଖୁଛି ବାଲେଶ୍ୱର ସବୁ।
ଏଠି ସବୁ ବାଲେଶ୍ୱର।
ସବୁ ବାଲେଶ୍ୱର, ସୋର। କ'ଣ କରୁଛ ଏଠି?
ଆମେ ୱେଲ୍ଡିଂ କାମରେ ଅଛୁ ଆଉ।
300।
ୱେଲ୍ଡିଂ। କେତେ ବର୍ଷ ହେଲାଣି ଆସିଲଣି?
ଟଙ୍କା ହେଇଯିବ।
16 ବର୍ଷ ହେଲାଣି ହାଇଦ୍ରାବାଦରେ।
ନା କ'ଣ କହିଲ ତମର?
ମନୋଜ ରାଉଳ।
ମନୋଜ କୁମାର ରାଉତ। ରାଉଳ ନା ରାଉତ?
ରାଉଳ।
ରାଉଳ। ମନୋଜ କୁମାର ରାଉଳ ଜଣେ ଯୁବକ, ସିଏ ୱେଲ୍ଡିଂ କାମ କରୁଛନ୍ତି। ପାଠ କେତେ ଯାଏ ପଢ଼ିଛ?
10 ପାସ୍।
10। ଆଉ କ'ଣ ପାଇଁ ପାଠ ପଢ଼ିଲନି?
ଆଉ ସେତେବେଳକା ଇଏରେ ଥିଲା ନା ପାଠ କେଉଁଟା ପଢ଼ିବୁ।
ପଢ଼ିନଥିଲା। ସେ ଯାହା ହଉ ତାଙ୍କର। ତମେ ଏକା ଅଛ ନା ପରିବାର ସବୁ?
ନା, ଆମ ଫ୍ୟାମିଲି ଅଛନ୍ତି।
ଆଗରୁ ବି ଥିଲେ ବୋଧେ ଆଗରୁ?
ହଁ, ଆଗରୁ ଥିଲେ, ବାପା ମା ଥିଲେ, ଆମେ ଆଇଛୁ ଆଉ।
ହଁ, ସେମାନେ ବି ତେଲୁଗୁ ଟାଇପ୍ର ହେଇଗଲେଣି ଓଡ଼ିଆ ନାଇଁ?
ହୁଁ।
ଆଉ ଟିକେ ପରିବା ମାର୍କେଟ ଯିବା, ତାପରେ ଦେଖା ହେବା। ଯଦି ଓଡ଼ିଆ କିଏ ମିଳିଲେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବା।